ଫାଇନାଲି ମୁଁ ଖାଇ ପିଇକି ପୁଣି ପଳେଇ ଆସିଛି ଏଠିକି। ବର୍ଷା ଆସିଗଲା, ଦେଖନ୍ତୁ ସମସ୍ତେ ଦୌଡ଼ିଛନ୍ତି। ଦେଖନ୍ତୁ, ଦୟା ଭାଇ ଦୌଡ଼ି ପାରୁନାହାନ୍ତି, ପୁଣି ଦୌଡ଼ୁଛନ୍ତି ତାଙ୍କୁ। ଦେଖନ୍ତୁ, ଆମେ ପୁରା ଉଦା ହେଇଗଲେ। ବର୍ଷା ବି ପ୍ରବଳ ହଉଛି, ଉଦା ହେଇଛି ଦେଖୁନୁ, ପୁରା ଚୁଟି ଫୁଟି ନାହିଁ, ଦେଖ ପୁରା ଉଦା ହେଇଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଇନାଲି ସକାଳ ହେଇସାରିଛି। ମୁଁ ଏବେ ପଳେଇ ଆସିଛି ଆମର ଏଇ ଛାତ ଉପରକୁ। ମୋର ଛାତ ଉପରକୁ ଆସିବାରେ ଦୁଇଟା ହିଁ କାରଣ ଥାଏ ସବୁବେଳେ। ଗୋଟେ କାରଣ ହେଉଛି, ଯେହେତୁ ପ୍ରଥମ କାରଣଟି ମୁଁ ଆପଣମାନଙ୍କୁ କହୁଛି ହେଲା, ମୋର ହେଉଛି ଏକ୍ସରସାଇଜ୍ କରିବା ପାଇଁ ମୁଁ ସକାଳକୁ ଡେଲି ଆସେ। ଆଉ ଦ୍ୱିତୀୟ ରିଜନ୍ଟି ହେଉଛି ଆମର ଭିଡ଼ିଓଟିକୁ ଏଡ଼ିଟ୍ କରି ପୋଷ୍ଟ କରିବାର। ତ ମୁଁ ପ୍ରଥମେ ମୋର ଫାଷ୍ଟ ରିଜନ୍ର କାମ ସାରିବି। ଏବେ ମୁଁ ଯାଉଛି ଏକ୍ସରସାଇଜ୍ କରିବା ପାଇଁ। ଆଜିକାର ମୋର ଏକ୍ସରସାଇଜ୍ କରିବା ବି କମ୍ପ୍ଲିଟ୍ ହେଇଗଲା, ଭିଡ଼ିଓ ଅପଲୋଡ଼ କରିବା ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଲାଗୁଛି ମୋତେ ପ୍ରବଳ ଭୋକ। ତ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା ଆମର ରୁମ୍ ପିଲାମାନେ ଆଜି ସବୁ କ'ଣ କ'ଣ କରୁଛନ୍ତି ଆଉ କ'ଣ କ'ଣ ଖାଇବା ଜିନିଷ ସବୁ ବନେଇଛନ୍ତି।
अभी मजा आएगा ना भिड़ू।
ଫାଇନାଲି ଦେଖନ୍ତୁ, ମୁଁ ଏବେ ରୁମ୍ରେ ଆସି ପହଞ୍ଚିଗଲି। ଏଠି ଦେଖନ୍ତୁ, ଚନ୍ଦନ ଶୋଇଛନ୍ତି, ଆଜି ବି ଉଠିନା, ବାବେ ବୋଲି କାନ୍ଦି କାନ୍ଦି ଶୋଇଛନ୍ତି ରାଗିକି। ଦେଖନ୍ତୁ, ଆମର ଏପଟେ ମାଛ ତରକାରୀ ରେଡି ହେଉଛି ଆଉ ଏପଟେ ତାଙ୍କର ଭାତ ବସିଛି ଏପଟ ଗ୍ୟାସରେ। ଆପଣମାନେ ତ ଦେଖିଲେ, ଆମ ରୋଷେଇ ରୁମ୍ରେ ଏବେ ରୋଷେଇ ଚାଲିଛି। ଆଜି ଆମର ମାଛ ତରକାରୀ ହେଉଛି। ଗାଇଜ୍, ଆଜି ଖିଆଟା ହବ ପୁରା ଅଲଗା ରେଟ୍ରେ। ମୋତେ ବି ଏବେ ଲାଗିଲାଣି ପ୍ରବଳ ଭୋକ, ତ ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ଗାଇଜ୍, ଫାଇନାଲି ମୁଁ ଏବେ ଦାନ୍ତ ଘଷି ପଳେଇ ଆସିଲିଣି। ତ ଦେଖନ୍ତୁ, ଏଠି ବସିଛନ୍ତି ଜ୍ୟୋତି, ଏଠି ବସିଛି ମୁଁ ନିଜେ। ତ ଆମେ ଏବେ ଖାଉଛୁ ଚଣା। ଜ୍ୟୋତି। ଗାଇଜ୍, ଫାଇନାଲି ମୁଁ ଖାଇ ପିଇକି ପୁଣି ପଳେଇ ଆସିଛି ଏଠିକି। ସୋ ଗାଇଜ୍, ଫାଇନାଲି ଆମର ଖିଆ ପିଆ ସରିଗଲା। ଆମେ ସମସ୍ତେ ନାଦି ନାଦିକି ପେଟେ ପେଟେ ଖାଇ ଦେଇଛୁ। ତ ଆଜି ବି ଆମ କମ୍ପାନୀ ଛୁଟି ଅଛି। ଗାଇଜ୍, ଆମ କମ୍ପାନୀରେ ଆଉ ଜମାରୁ କାମ ଆସୁନାହିଁ। ହଉ, ଠିକ ଅଛି, ତ କମ୍ପାନୀ କାମ ନ ହଉ, ମୋର ଏବେ ବହୁତ ଗୁଡ଼ା ସାର୍ଟ ପ୍ୟାଣ୍ଟ କାଟି ଦେଇଛି। ତ ଏବେ ମୁଁ ଯାଉଛି ସାର୍ଟ ପ୍ୟାଣ୍ଟ ସବୁ ସଫା କରିବା ପାଇଁ।
चीटिंग करता है तू, चीटिंग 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 करता है तू।
ଫାଇନାଲି ମୁଁ ଏବେ ପୁଣି ଥରେ ପଳେଇ ଆସିଛି ଆମର ସେଇ ଖାନଦାନୀ ଛାତ ଉପରକୁ। ମୁଁ ତ ଆପଣମାନଙ୍କୁ କହିଥିଲି ନା, ମୁଁ ଏଇଠିକି ଆସିବି ଏବେ କପଡ଼ା ସଫା କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଫାଇନାଲି କପଡ଼ା ସଫା କରିବା ପାଇଁ କପଡ଼ା ନେଇକି। ତ ଏଠି ଦେଖନ୍ତୁ, ମୋ ଡ୍ରେସ୍ ଫ୍ରେସ୍ ସବୁ ଏଠି ଭେଦେଇ ଦେଇଛି ବକେଟ୍ ଭିତରେ। ତ 5 ମିନିଟ୍ ଛାଡ଼ିଦେବା ସର୍ଫରେ, ତାପରେ ପୁଣି ସାବୁନରେ ତାକୁ ଘଷି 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 ଘଷିକି ସଫା କରିବା। ଆଜି ଖରା ଦେଖନ୍ତୁ କେତେ ଜୋରସେ ପଡ଼ୁଛି, ଖରା ବି ପ୍ରବଳ କାଟୁଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଓକେ, ତ ଗାଇଜ୍, ଏଇଠି ଦେଖନ୍ତୁ, ସୁଁ ସୁଁ ଆବାଜ ହେଉଛି। ଏଇଠି ପାଣି ଏବେ ଗରମ ହେଉଛି, ଆବାଜ ଆସୁଛି ନା? ଶୁଣନ୍ତୁ, ଭଲସେ ଶୁଣନ୍ତୁ। ଆସୁନି।
कैसा लगा मेरा मजाक?
ଉଫ୍ ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ମୋର ପ୍ୟାଣ୍ଟ ସାର୍ଟ ସବୁ କାଚିକି ଏପଟେ ଦେଖନ୍ତୁ ଶୁଖେଇ ଦେଇଛି। ମୁଁ କହୁଛି ଭଲସେ ଶୁଖି ଯାଆନ୍ତୁ, ଯେମିତି କଲର୍ ଫଲର୍ ଫେଡ଼୍ ନ ହଉ। ତ ଶୁଖନ୍ତୁ, ଆମେ ଚାଲନ୍ତୁ ଯିବା ତଳକୁ। ଆଉ ମୋତେ ଆଜି କିଛି ପ୍ୟାଣ୍ଟ ସାର୍ଟ ମୋର ଆଇରନ୍ ଦେଇକି ପୁଣି ରଖିବା ପାଇଁ ପଡ଼ିବ।
बस हवा निकल गई।
ମୁଁ ଏବେ ତଳକୁ ପଳେଇ ଆସିଛି ସାର୍ଟ ପ୍ୟାଣ୍ଟ ସଫା କରିକି। ଏବେ ଦେଖନ୍ତୁ, ଏଇଠି ଯେଉଁ ସାର୍ଟ ପ୍ୟାଣ୍ଟ ପଡ଼ିଛି, ଏଇଗୁଡ଼ାକୁ ଆମେ ଏମିତି ଏମିତି କରିକି ଆଇରନ୍ ମାରିବା ଏବେ। ଫାଇନାଲି ମୋର ଆଇରନ୍ ଦିଆ ସରିଗଲା। ଏ ମୋର ଚାରି ପାଞ୍ଚଟା ପ୍ୟାଣ୍ଟ ଆଉ ଦୁଇଟା ସାର୍ଟକୁ ଆଇରନ୍ ଦେଇ ସାରିଦେଲି। ତ ଏବେ ଗୁଡ଼ାକୁ ରଖିଦେଉଛି। ଫାଇନାଲି ମୋର ଆଇରନ୍ ଫାଇରନ୍ ଦିଆ ସରିଲା। ମୁଁ ଏବେ ଘଷି ଘଷିକି ଆଇରନ୍ ଦେଇ ସାରିଦେଲି। ତ ଆପଣମାନେ ରାଗିବେନି ପ୍ଲିଜ୍, ମୁଁ ଟିକେ ଯାଉଛି ଗାଧେଇ ପାଧେଇ ଆସେ।
तू समझा? हाँ। नहीं, तू समझा नहीं।
ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଖାଇବା ପାଇଁ ବସିଯାଇଛି। ତ ଦେଖନ୍ତୁ, ଆଜି ଆମର କେତେ ଗୁଡ଼ା ଆଇଟମ୍ ତିଆରି ହେଇଛି। ଏଇଟା ଦେଖନ୍ତୁ, ଆମର ଏଇଟା ସୁଜନା ଶାଗ ଆଉ ନଡ଼ିଆ ଦେଇକି ହେଇଛି। ପୁଣି ଏଇଟା ବିମ୍ସ ଆଳୁ ଭଜା ହେଇଛି। ଆଉ ଏଠି ହେଇଛି ଆମର ଦହି ଆଉ ନଡ଼ିଆ କାଞ୍ଜି। ଆଉ ପୁଣି ଏଠି ହେଇଛି ମାଛ। ତ ଆମେ ଏବେ ଖାଉଛେ। ତ ଠିକ୍ ଅଛି, ମୁଁ ଜଲ୍ଦି ଏଗୁଡ଼ା ଫିନିଶ୍ କରି ପୁଣି ଆପଣଙ୍କ ସହିତ କଥା ହେଉଛି।
A few moments later.
ଏବେ ଟାଇମ୍ ହେଇଯିବଣି 4ଟା। ତ ମୁଁ ଏବେ ଉଠି ସାରିଲିଣି। ଆଜି ଆମର ଯେହେତୁ ଛୁଟି ଅଛି, ଟିକେ ଯିବା ମାର୍କେଟକୁ ସପିଂ କରିବା ପାଇଁ। ଆମର ସାର୍ଟ ଦୁଇ ତିନିଟା ଆଣିବାର ଅଛି। ତ ମୁଁ ଏବେ ଯାଉଛି ମାର୍କେଟକୁ। ତ ପାଗ ଦେଖନ୍ତୁ, ଏବେ ବର୍ଷା ବି ଉଠେଇଲାଣି। ଆମେ ସମସ୍ତେ ଏବେ ବାହାରିକି ଯାଉଛୁ ମାର୍କେଟ। ପୁରା ଚାଲିଛି। ତ ପାଗ ବି ପ୍ରବଳ ଆଜି, ବର୍ଷା ଯୋଗୁଁ ବର୍ଷା ଉଠେଇଲାଣି। ଛୁଟି, ଦୀପୁ ମାନଙ୍କର ବି କମ୍ପାନୀ ଛୁଟି ଅଛି। ତ ସିଏ ଆସିଛି ଆମ ରୁମକୁ ଆଜି ବୁଲିବା ପାଇଁ। ତ ଆମେ ଏବେ ଯାଉଛୁ ଦୁଇ ଜଣ ଚାଲି ଚାଲି ମାର୍କେଟକୁ। ସାର୍ଟ ବି କହୁଥିଲି ନା ଆଣିବାର ଅଛି। ଇଏ ବି ନେବ ସାର୍ଟ, ମୁଁ ବି ନେବି ସାର୍ଟ। ତ ଚାଲନ୍ତୁ, ଏବେ ଯିବା ମାର୍କେଟକୁ। ବର୍ଷା ବି ପକେଇଲାଣି। ଗାଇଜ୍, ଆମେ ଯାଉଥିଲୁ ମାର୍କେଟ, ତ ଅଧା ବାଟରେ ଆମକୁ ବର୍ଷା ହେଇଗଲା ପ୍ରବଳ। ତ ଆମେ ଏବେ ଠିଆ ହେଇଛୁ ଏଠି ଆମର ଆଣ୍ଟିଙ୍କ ରାସନ ଦୋକାନରେ। ଦେଖନ୍ତୁ, ଦୟା ଭାଇ, ମୁଁ, ସେପଟେ ଅଛନ୍ତି ସୁବଳ ଭାଇ, ଦୀପୁ, ମସଡ଼ୁ, ସମସ୍ତେ ଆମେ ଏଠି ଠିଆ ହେଇଛୁ। ବର୍ଷା ତ ପ୍ରବଳ ହେଉଛି। ଟିକେ ବର୍ଷାଟା ଛାଡ଼ୁ, ତାପରେ ପୁଣି ଆମେ କଣ୍ଟିନ୍ୟୁ କରିବା, ମାର୍କେଟ ଯିବା।
जोर जोर से बोल के लोगों को स्कीमें बता दे।
ଫାଇନାଲି ଏବେ ଟିକେ ଖାଲି ବର୍ଷା କମିଛି, ତ ଆମେ ପୁଣି ଯିବା, ଟିକେ କଣ୍ଟିନ୍ୟୁ କରୁଛୁ ମାର୍କେଟକୁ। ଆଗରେ ପଳାଉଛନ୍ତି ସେପଟେ ଆମର ସଡ଼ୁ, ସୁବଳ, ଚନ୍ଦନ, ଦୀପୁ ମାନେ ଯାଉଛନ୍ତି। ଆମେ ଦୟା ହେଇ ମୁଁ ପଛରେ ପଛରେ ଏବେ ଯାଉଛେ। ତ ଚାଲନ୍ତୁ, ଆଉ କିଛି ଟାଇମ୍ ଯିବା, ମାର୍କେଟ ପହଞ୍ଚିବା। ଗାଇସ୍, ଦେଖନ୍ତୁ, ଆମେ ପୁରା ଉଦା ହେଇଗଲେ। ବର୍ଷା ବି ପ୍ରବଳ ହେଉଛି, ଉଦା ହେଇଛି ଦେଖୁନୁ, ପୁରା ଚୁଟି ଫୁଟି ନାହିଁ, ଦେଖ ପୁରା ଉଦା ହେଇଛି। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଏପଟେ। ଠିଆ ହେଇଛେ ଗୋଟେ ଘରରେ, ପୁଣି ଟିକେ ଛାଡ଼ିଲେ ପୁଣି ଯିବୁ। କ'ଣ କରିବା, ବର୍ଷା ବେଳେ ବେଳେ ହେଇଯାଉଛି। ଆଉ ଯାହା ହଉ ଟିକେ ବର୍ଷା କମିଲା। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଟିକେ ବେକେରୀରେ। ବହୁତ ଥଣ୍ଡା ତ ବହୁତ ଜୋର ଲାଗୁଥିଲା। ଏଠି ଆମେ ଟିକେ ଆସିଛେ କଫି ପିଇବା ପାଇଁ। ତ ଭାଇ ଆମର ସେପଟେ ବନାଉଛନ୍ତି କଫି। ତ ଭାଇ ଦେଖନ୍ତୁ, ଫାଇନାଲି ଆମର କଫି ଆସିକି ପହଞ୍ଚି ଯାଇଛି। ଦୀପୁ ଏପଟେ କଫି ପିଉଛନ୍ତି। ତ ମୁଁ ବି ଜଲ୍ଦି ଜଲ୍ଦି କଫିଟାକୁ ଫିନିଶ୍ କରେ, ପୁଣି ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ଭାଇ। ଦେଖନ୍ତୁ, ସାମାନ୍ୟ ଖାଲି ଟିକେ ବର୍ଷା ହେଇଛି, ତ ରାସ୍ତାରେ ଦେଖନ୍ତୁ ପାଣି କେତେ। ଭାଇ, ଫାଇନାଲି ଆମେ ପୁରା ଉଦା ଫୁଦା ହେଇକି ଏବେ ମାର୍କେଟ ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ ପୁରା ଆମ ଡ୍ରେସ୍ ଦୋକାନକୁ। ତ ଚାଲନ୍ତୁ, ପୁରା ଡ୍ରେସ୍ ଦୋକାନ ଯାଇକି କଥା ହବା। ଠିକ୍ ଅଛି।
2,000 years later.
Guys, finally ଦେଖନ୍ତୁ, ଆମେ ଆଜି ବହୁତ ସାରା ସପିଂ କରିନେଲୁ। ତ ସନ୍ଧ୍ୟା ବି ଆସିଲାଣି, ତ ଏବେ ଆମେ ଯାଉଛୁ ରୁମ୍।
और अभी तो रुको, क्लाइमैक्स अभी बाकी है।
ଗାଇଜ୍, ଆଜି ଯେଉଁ ଆମେ ସୋରୁମ୍ରୁ ସବୁ ସାର୍ଟ ପ୍ୟାଣ୍ଟ ନେଇକି ଆସିଛୁ, ସେଟା ଟିକେ ଟିକେ ଢିଲା ଅଛି। ତ ଆମେ ଏବେ ତାକୁ ଫିଟିଂ କରିବା ପାଇଁ ଆମେ ଆସିଛୁ ଟେଲରକୁ। ତ ଏବେ ବହୁତ ଲେଟ୍ ହେଲାଣି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତ ଆପଣମାନେ ଲାଇକ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିଥାଏ, ତ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଆପଣମାନଙ୍କୁ କିଛି କହିବାର ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।